ଓଁ କ୍ଲିଂ କୃଷ୍ଣାୟ ଚୈତନ୍ୟ ଚନ୍ଦ୍ରାୟ ନମଃ। ବନ୍ଧୁମାନେ, ଆପଣମାନଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ମୃଦଙ୍ଗର କଥା, ତାଳ କଥା ଏସବୁ କହୁଛି, କିନ୍ତୁ ଆପଣମାନେ ଏ ଯେଉଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଠାରୁ କିଛି ଶିଖିବେ, ମୃଦଙ୍ଗ ବାଦ୍ୟ, ତାଳ, ଲୟ, ମାନ, ଛନ୍ଦ ବିଷୟରେ କିଛି ଜାଣିବେ, ସଙ୍ଗୀତରେ କେମିତି ବାଦ୍ୟ ବୋଲ ବଜାଇବାକୁ ପଡ଼େ ତାକୁ ଜାଣିବେ। ଆପଣମାନଙ୍କ ମନକୁ ନିହାତି ମୋହିପାରିବ। ଏ ବାଦ୍ୟ, ତାଳ, ଲୟ, ମାନ, ଛନ୍ଦ ଆପଣ ଜାଣିବେ, ବଜେଇବେ, ଶିଖିବେ, ସବୁ କରିବେ। କିନ୍ତୁ ମୋର ଅନୁରୋଧ, ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ହେଲା। ତେଣୁ ଆପଣମାନେ ପ୍ରଥମେ କହିଥିଲି, ପ୍ରଥମେ ମନ୍ତ୍ର ରୂପକ ମନ୍ତ୍ର ପଢ଼ି ମୃଦଙ୍ଗକୁ ପାଖରେ ଆଣି କି କୋଳରେ ରଖି କି କାନ୍ଧ ଲଗାଇ, ଫିତାରେ ଲଗାଇ କାନ୍ଧ, ତାକୁ ମୃଦଙ୍ଗକୁ ଆଗେ ଦେଖନ୍ତୁ ଆଉଁସିବେ, ମୃଦଙ୍ଗକୁ ଆଉଁସିବେ, ଭଲ ପାଇବେ। ମାନେ ଦୁଇ ହାତରେ, ଦକ୍ଷିଣ ହାତରେ, ବାମ ହାତରେ ମୃଦଙ୍ଗର ଆଗା ପିଛାକୁ ଆପଣ ମଝିରେ ଆଗେ ଥାପଡ଼ ଦେବେ, ତାପରେ ନମସ୍କାର ହେବେ। ଆଜ୍ଞା, ମୁଁ କହୁଛି ଗୋଟେ କଥା, ଏ ମୃଦଙ୍ଗ ପ୍ରଥମେ ଶିବ ତାଣ୍ଡବରେ ବାଜିଥିଲା। କହୁଥିଲି, କ'ଣ କହିଥିଲି ନା, ତା ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟେ, ତି ତି ତୁମ୍ବୁରୁ ନାଦ ଝନ ଝନ କୃତେ, ଥୋ ଥୋ ଥେୟାତ ମୃଦଙ୍ଗ ବୋଲ ଧୀରେ, ଧେ ଧେ ଧ୍ରୁବମଣ୍ଡଳରେ ଗତି ସ୍ମରେ, ଚା ଚା ଚାରି ବେଦପତି ପାଶେ ଫିରେ, ଟା ଟା ଟଙ୍କଧର ମାଝେ ନୃତ୍ୟ କରେ, ନା ନା ନାମ ସଂକୀର୍ତ୍ତନ ଗାନ ରସେ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଭାସେ। ଆକୁ ଚୈତନ୍ୟ ଦେବ, ଗୁରୁ ରୂପୀ ଚୈତନ୍ୟ ଦେବ ଆକୁ ଖୋଳ ତାଳ ଇଏ ନାମ ମାଧ୍ୟମରେ ସୃଷ୍ଟି କରିଛନ୍ତି। ଏ ସଂକୀର୍ତ୍ତନକୁ ଆଜ୍ଞା, ଯେତେବେଳେ ବଙ୍ଗ ଭୂଖଣ୍ଡରେ ଜନ୍ମ ହେଲେ ଚୈତନ୍ୟ ମହାପ୍ରଭୁ, ନବଦ୍ୱୀପ ବ୍ଲକର ମାୟାପୁରୀ ଗାଁରେ କାହିଁକି ଜନ୍ମ ହେଲେ କହିଥିଲି, କଳିଯୁଗରେ ନିସ୍ତାରଣ ପାଇଁ, ପାପୀମାନଙ୍କୁ ତରିବାର ପାଇଁ। ଦେଖନ୍ତୁ, ଇଏ ଯୁଗ ଚାରି ଯୁଗ ଅନୁକ୍ରମେ ଇଏ ଠାକୁର କ'ଣ କରିଛନ୍ତି ଆଜ୍ଞା। ତପସ୍ୟାରତ କରି ତପି, ସତ୍ୟ ଯୁଗରେ ତପସ୍ୟା କରି ସେ ଠାକୁରଙ୍କୁ ପାଇଥିଲେ। ତ୍ରେତୟାରେ କପି, କିଏ କପି ଭଲ୍ଲୁକମାନଙ୍କ ନେଇ ସେମାନେ ଭକ୍ତି ପ୍ରଦର୍ଶନ କରିଥିଲେ। ଦ୍ୱାପରରେ ଗୋପୀ ଠାକୁରଙ୍କ ଅଙ୍ଗସଙ୍ଗ ଲାଭ କରି ସଂକୀର୍ତ୍ତନ ମାଧ୍ୟମରେ ସିଏ ତରିଥିଲେ। କିନ୍ତୁ କଳିରେ ହେଲେ ପାପୀ, ପାପାଚରଣ ମୁକ୍ତି ହେଲେ କେମିତି ନା ନାମଯଜ୍ଞ। ନାମଯଜ୍ଞ ଛଡ଼ା ଏଥିରେ କିଛି ନାହିଁ। ତେଣୁ ନାମଯଜ୍ଞ ହେଉଛି ମୁକ୍ତି। ତେଣୁ ନାମ କରିକି, ସଂକୀର୍ତ୍ତନ କରିକି ଏ କଳି ଘୋର ପାପରୁ ଆପଣମାନେ ତରିବେ। ତେଣୁ ଦେଖନ୍ତୁ, ଇଏ ଯେଉଁ ମୃଦଙ୍ଗ କଥା କହିଲି, ତା ତି ଥୋ ଧେ ଚା ଟା ନାଇଁ, ତା ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟ କଥା କହିଲି। ତାଣ୍ଡବ ନୃତ୍ୟରେ ପ୍ରଥମ ମୃଦଙ୍ଗ ବାଜିଥିଲା। ତେଣୁ ସିଏ ସତ୍ୟ ଯୁଗରେ ହିଁ ମୃଦଙ୍ଗ ଥିଲା, ଚାରି ଯୁଗରେ ମୃଦଙ୍ଗ ଅଛି। ଇଏ କାଳ ପାଇଲେ ମୃଦଙ୍ଗ ଆପଣମାନଙ୍କ ଲୋକଲୋଚନରୁ ଚାଲିଗଲା। ମୃଦଙ୍ଗକୁ କେହି ପଚାରିଲେ ନାହିଁ, ଚାଲିଗଲା, ଭୁଲିଗଲେ ଲୋକମାନେ। ତେଣୁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇ ଇଏ ଖୋଳତାଳ ସମାସରେ ନାମଯଜ୍ଞକୁ ଉତ୍ଥାପନ କଲେ। କାହିଁକି ନା ପାପୀମାନେ ତରିବେ, ନାମଯଜ୍ଞରେ ମୁକ୍ତି, ପାପୀମାନେ ତରିବେ। ତେଣୁ ଏଇ ଯେଉଁ ତା ତା ହେଲା ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ତି ହେଲା ବଂଶୀ ସ୍ୱନ, ଥୋ ହେଲା ପୀତବସନ, ଧେ ଧେ ହେଲା ରାଧିକା ଦେବୀ, ଚା ହେଲା ପୁଷ୍ପଧନୁକ, ଚା ହେଲା ପୁଷ୍ପଧନୁକ, ଟା ହେଲା ଖୁରଲି ସଖୀ। ସଖୀମାନଙ୍କ ମଧ୍ୟରେ ପ୍ରଧାନ ହେଲେ ସଖୀ ଖୁରଲି ସଖୀ। ନାଁରେ ରହୁଛି ନାମ ସଂକୀର୍ତ୍ତନ, ବାଦ୍ୟ, ଛନ୍ଦ, ଲୟ, ମାନ, ସଂକୀର୍ତ୍ତନ, ସଙ୍ଗୀତ ସବୁ ରହୁଛି କୋଉଥିରେ? ନାଁରେ। ତେଣୁ ଦେଖନ୍ତୁ, ଗୋଟେ ଆପଣମାନଙ୍କୁ ଆଜି ଗୋଟେ ଚାରି ମାତ୍ରା ବୋଲ କହୁଛି। କାହାର ବା ଯୋଉ କାହାର ବା ପ୍ରଥମ କେମିତି ମୃଦଙ୍ଗ କୀର୍ତ୍ତନ ଠେକାରେ ବାଜୁଛି, କାହାର ବା କେମିତି ବୋଲୁଛି ସେ ବୋଲ ଖଣ୍ଡକ? ତାକ ଧିନି ତା ଧିନି ତା, ତାକ ଧିନି ତା ଧିନି ତା, କେମିତି ବାଜୁଛି? 1 2 3 4, ଚାରି ମାତ୍ରା ବୋଲ। ତାକ ଧିନି ତା ଧିନି ତା, ତାକ ଧିନି ତା ଧିନି ତା। ଆଉ ସେ ତାଳ ବାଜିବ କି କଂସାଳ କେମିତି ବାଜିବ? ତାକ ଧିନି ତା ଧିନି ତା, ତାକ ଧିନି ତା ଧିନି ତା, ଇଏ ବାଜିବ କେମିତି? ତା ହଉଛି ଦେଖନ୍ତୁ, ଇଏ ଯୋଉ ତିନି ଆଙ୍ଗୁଠି, ଆପଣଙ୍କର ମଧ୍ୟମା, ଅନାମିକା, କନିଷ୍ଠା, ଇଏ 12 ରେଖା। ଏ 12 ରେଖାରେ ତା ବୋଲ ଉଠୁଛି, ତା ତା ଉଠୁଛି। ତାକ ଧିନି, ତାକ ଧିନି, କ ମଝିରେ ପଡୁଛି କ ଧି। ଇଏ ଚାରି ଆଙ୍ଗୁଠି 16 ରେଖାରେ ଧି ଧେ ଯାହା କୁହନ୍ତୁ, ମୁଁ କହିବି, ଆଗକୁ କହିବି କେମିତି ବାଦ୍ୟର ପରିସର, ମୁଁ ଆଗକୁ କହିବି। ତାକେ ଧିନି, ତା ଧିନି ତା, ତାକ ଧିନି ତା ଧିନି ତା, ତାକ ଧିନି, ତାକ ଧିନି ତା ଧିନି ତା, ତାକ ଧିନି ତା ଧିନି ତା। କେମିତି? ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ। କେମିତି? ତରଖଟ ତରଖଟ ଧେ ତରଖଟ ଧେ ତରଖଟ। କେମିତି ହଉଛି ତରଖଟ? ତରଖଟ ତଟା ଆଜ୍ଞା ହବ ବୁହେ। ମୁଁ ତ ବାଉଆ, ମୁଁ ବାଁ ହାତରେ ଡାହାଣ ହାତ କାମ କରୁଛି, ତେଣୁ ଟ ହବ ବୃଦ୍ଧା ଆଙ୍ଗୁଳିରେ ହବ ଟ, ଟ ବୃଦ୍ଧା ଆଙ୍ଗୁଳିରେ ହବ। ତା ତି ଥୋ ଧେ ତା ଟା ନାଙ୍ଗ ଟ। କେମିତି ହଉଛି? ତା ତି ତା ତି ଥୋ ଧେ ତା ଟା ନା, ତା ତି ଥୋ ଧେ ତା ଟା ନା ତା ହଉଛି ତ। ତେଣୁ ଆପଣଙ୍କୁ ଏ ଯୋଉ ଚାରି ମାତ୍ରା ବୋଲ ଖଣ୍ଡକ କହିଲି, ଆପଣମାନେ ଆକୁ ଅଭ୍ୟାସ କରିବେ, ଦେଖିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଖୋଳ ତାଳ ସମାଯୁକ୍ତ କେମିତି ହଉଛି, ଆକୁ ଆପଣମାନେ ମନରେ ହେଜିବେ, ଦେଖିବେ ଆଉ ଆପଣମାନେ ଲାଇକ୍ କରିବେ। ଏ ଭିଡ଼ିଓ ପ୍ରଥମେ ମାନେ ଶେଷ ପର୍ଯ୍ୟନ୍ତ ଦେଖିକି ଶିଖିବେ, ଜାଣିବେ କେମିତି ଖୋଳ ତାଳ ସମାଯୁକ୍ତରେ ନାମ ଗ୍ରହଣ କରାହେଉଛି। ଆଗକୁ ବହୁତ ଜିନିଷ ଦିଆଯିବ, ଆପଣମାନେ ଧୈର୍ଯ୍ୟ ସହକାରେ ଏ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଖରୁ ଏତିକିରେ ବିଦାୟ ନେଉଛି ଆଜ୍ଞା, ନମସ୍କାର।